ଆଗାମୀ ଦିନରେ ଯେତେବେଳେ ଚାମେଲି ଓଝା ଯଦି ମୃତ୍ୟୁବରଣ କରନ୍ତି, ଏଥିପାଇଁ ଦାୟୀ କିଏ ରହିବ? ବିଜେପି ସରକାର ଦାୟୀ ରହିବ, ପ୍ରଭାତ ପରିଡ଼ା ଦାୟୀ ରହିବ, ଦୁର୍ଗା ମାଧବ ସେଠିକାର ବିଧାୟକ ଦାୟୀ ରହିବେ। କିନ୍ତୁ ଆମ ଆଦମୀ ପାର୍ଟି ସବୁବେଳେ ସେ ଝିଅ ସାଙ୍ଗରେ, ସେ ଭଉଣୀ ସାଙ୍ଗରେ ଅଛି, ଆଗାମୀ ଦିନରେ ନିହାତି ରହିବ। ଆବାଜ ଉଠେଇବୁ ଏବଂ ଜୋରଦାର ଲଢେଇ ହବ। ମୋହନ ମାଝୀ ଚୁପ୍ ବସିଛନ୍ତି, ପ୍ରଭାତୀ ପରିଡ଼ା ଚୁପ୍ ବସିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଚୁପ୍ ବସିଛନ୍ତି, କିନ୍ତୁ ଏଠି ବିଧାୟକ ବି ଚୁପ୍ ବସିଛନ୍ତି। ଆଗ ଷଡଯନ୍ତ୍ର କରି ସଂଗଠନ ସମ୍ପାଦକ, ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁ, ଆମ ଆଦମୀ ପାର୍ଟି। ଚର୍ଚ୍ଚା ଚାମେଲି ଓଝା, କିନ୍ତୁ ଏପଟରେ 12 ବର୍ଷ ପୂର୍ତ୍ତି ଅବସରରେ ମୋଦିଜୀ ବା ବା ନଉଛନ୍ତି। 2 ବର୍ଷ ପୂର୍ତ୍ତି ଅବସରରେ ମୋହନ ମାଝୀ, ଓଡ଼ିଶାର ସରକାର, ବିଜେପି ସରକାର ବା ବା ନଉଛି। ଗୋଟେ କଥା ମନେ ପଡିଯାଉଛି, ବା ବାରେ ଭାଲୁ ନାଚ କରେ କେତେ, ମାନେ ଗୋଟେ ଢଗ ଅଛି ଓଡିଆରେ, ବା ବାରେ ମଜା, ଭାଲୁ ନାଚ କରେ କେତେ ବଢିଆ ମଜା। ମାନେ ଦେଖନ୍ତୁ ଆପଣ, ଦ୍ରୌପଦୀର ବସ୍ତ୍ରହରଣ କଲା ଭଳିଆ ଚାମେଲି ଓଝାର ବସ୍ତ୍ରହରଣ କରାଯାଇଛି। କେନ୍ଦ୍ରାପଡା ଜିଲ୍ଲାର ଚାମେଲି ଓଝା, କେନ୍ଦ୍ରାପଡା ଜିଲ୍ଲାର ମହାକାଳପଡା ବ୍ଲକ ତିକିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଇଏ ହଉଛି ବିଜେପି 2 ବର୍ଷର ନାରୀ ବନ୍ଦନାର ମହାଶକ୍ତି, ଇଏ ଉପଲବ୍ଧିର ସରକାର। ଆପଣ ମାନେ ଜାଣିଛନ୍ତି, ଚାମେଲି ଓଝା ଗୋଟେ ସରପଞ୍ଚ ନ୍ୟାୟ ସହିତ ଲଢେଇ କରି ଆସିଛି। ତାଙ୍କୁ ଏ କେନ୍ଦ୍ରାପଡା କଲେକ୍ଟର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏସପି ହୁଅନ୍ତୁ କିମ୍ବା ସେଠିକାର ଦୁର୍ଗା ମାଧବ ଯୋଉ ଅଛନ୍ତି ବିଧାୟକ, ଦେଖନ୍ତୁ ଦୁର୍ଗା ଆଜି ଦୁର୍ଗା ବାବୁ ଚୁପ୍ ଅଛନ୍ତି। ବିଧାୟକ ତାଙ୍କୁ ମେଡିକାଲ ଦେଖିବା ପାଇଁ ଯାଇନାହାନ୍ତି। ତାଙ୍କ ଦେହରେ ଯୋଉ ଦାଗ ଅଛି, ମେଡିକାଲ ତାଙ୍କୁ ଏବେ କଟକ ରିଫର କରାଯାଇଛି। ତାଙ୍କୁ ମିଳିମିଶି ଖିନଭିନ କରି ଗୋଟେ ପ୍ରଶ୍ନ ଉଠୁଛି, ଇଏ ପୁଣି ଥରେ ସେ ଅଞ୍ଜନା ଜନ୍ମ ହବନି, ଅଞ୍ଜନା ଘଟଣା ହବନି ତ? ନାରୀ କେତେ ସୁରକ୍ଷିତ ଓଡିଶାରେ? ଆପଣ ମାନେ ଦେଖନ୍ତୁ, ଯୋଉ ଦ୍ରୌପଦୀର ବସ୍ତ୍ରହରଣ ହେଲା ଭଳି ଚାମେଲି ମାଡ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବଡ କଥା ହେଲା, ମୁଖ୍ୟମନ୍ତ୍ରୀ କି ସିଏ ଯୋଉ ଅଭିଯୋଗ କରିଛନ୍ତି, ଯୋଉ ଚିଠି ଦେଇଛନ୍ତି, ସେ ଚିଠି କୁଆଡେ ଲୁଚେଇଲା? ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ସବୁଠାରୁ ବଡ କଥା ହେଲା, ଉପ ମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ଅଛନ୍ତି, ପ୍ରଭାତୀ ପରିଡ଼ା ବି ଚୁପ୍ ବସିଛନ୍ତି। ନାରୀ କେତେ ସୁରକ୍ଷିତ ଆମ ଓଡିଶାରେ? ମା ଭଉଣୀ ମାନେ ସୁରକ୍ଷିତ? ଆପଣ ମାନେ ଦେଖି ଆସନ୍ତୁ, 2 ବର୍ଷ ଭିତରେ ନାରୀ କେତେ ସୁରକ୍ଷିତ ଅଛନ୍ତି, କେତେ ନାରୀ ମାନଙ୍କୁ ଧର୍ଷଣ କରାଯାଇଛି, ବଳାତ୍କାର କରାଯାଇଛି। ମୋହନ ମାଝୀ ଚୁପ୍ ବସିଛନ୍ତି, ପ୍ରଭାତୀ ପରିଡ଼ା ଚୁପ୍ ବସିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଚୁପ୍ ବସିଛନ୍ତି, କିନ୍ତୁ ଏଠି ବିଧାୟକ ବି ଚୁପ୍ ବସିଛନ୍ତି। ଆଗ ଷଡଯନ୍ତ୍ର କରି ଆଗାମୀ ଦିନରେ ଯେତେବେଳେ ଚାମେଲି ଓଝା ଯଦି ମୃତ୍ୟୁବରଣ କରନ୍ତି, ଏଥିପାଇଁ ଦାୟୀ କିଏ ରହିବ? ବିଜେପି ସରକାର ଦାୟୀ ରହିବ, ପ୍ରଭାତ ପରିଡ଼ା ଦାୟୀ ରହିବ, ଦୁର୍ଗା ମାଧବ ସେଠିକାର ବିଧାୟକ ଦାୟୀ ରହିବେ। କିନ୍ତୁ ଆମ ଆଦମୀ ପାର୍ଟି ସବୁବେଳେ ସେ ଝିଅ ସାଙ୍ଗରେ, ସେ ଭଉଣୀ ସାଙ୍ଗରେ ଅଛି, ଆଗାମୀ ଦିନରେ ନିହାତି ରହିବ। ଆବାଜ ଉଠେଇବୁ ଏବଂ ଜୋରଦାର ଲଢେଇ ହବ। ସୋସିଆଲ ମିଡିଆରେ ତାଙ୍କୁ ଯାହା ଫେଭର ମାଗୁଥିଲେ ବିଧାୟକ, ମୋହନ ମାଝୀ କି ଚିଠି ଦେଲା ପରେ, ମୁଖ୍ୟମନ୍ତ୍ରୀ ଅଭିଯୋଗ କଲା ପରେ, ସୋସିଆଲ ମିଡିଆରେ ସାରା ଓଡିଶାର ଲୋକ ଯଦି ଆମେ ଦେଖିପାରୁଛୁ, ମୋହନ ମାଝୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ କଣ ପହଞ୍ଚି ପାରୁନି? ନା ଉପ ମୁଖ୍ୟମନ୍ତ୍ରୀ ଜଣେ ଲେଡିଜ ହେଇକିନା ପ୍ରଭାତୀ ପରିଡ଼ା ପାଖରେ କଣ ପହଞ୍ଚି ପାରୁନି? କର୍ଣ୍ଣପାତ ଦଉନାହାନ୍ତି ନା ଆଖି ନାହିଁ ନା କାନ ନାହିଁ, ବାଜିଗଲେ ଦୋଷ ନାହିଁ, ଗୋଟେ ଢଗ ଅଛି। କିନ୍ତୁ ବାହାରେ କେମିତି ମଜା, ଭାଲୁ ନାଚ କରେ ବଜାଇ ମାଜା। ଇଏ ହଉଛନ୍ତି ଭାଲୁ ନାଚ କଲା ପରେ ବଜାଇ ବାଜା କରି କିଛି ଆଖି କାନ ନାହିଁ। ମୁଁ ସବୁବେଳେ କହିଛି, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ସେଇଭଳି ଭାବେ ଇଏ କିଛି କର୍ଣ୍ଣପାତ କରୁନାହାନ୍ତି। ମୁଁ ସବୁବେଳେ କହିଛି, ଯେଉଁଭଳି ଭାବେ କଂଗ୍ରେସ ସରକାରକୁ ଅଞ୍ଜନା ଗୋଟେ ଝିଅ ବୁଡେଇଥିଲା, ସେଇଭଳି ଭାବେ ଚାମେଲି ଓଝା ଏ ବିଜେପି ସରକାରକୁ ଧ୍ୱଂସ କରିବ। ଯୋଉ ଚିଠି ଦୁର୍ଗା ବାବୁ, ଯୋଉ ବିଧାୟକ ଅଛନ୍ତି ମହାକାଳ ପଡା ନିର୍ବାଚନ ମଣ୍ଡଳୀର, ଯୋଉ ଫେଭର ମାଗୁଥିଲେ, ତାଙ୍କ ନାଁରେ ଅଭିଯୋଗ, ଘୋର ସଙ୍ଗୀନ ଅଭିଯୋଗ କରିଛନ୍ତି। କିନ୍ତୁ କାହିଁକି ମୁଖ୍ୟମନ୍ତ୍ରୀ, କାହିଁକି ଆଇନ ପରିସରଭୁକ୍ତ କାହିଁକି ଦୁର୍ଗା ବାବୁକୁ ଆଣୁନାହାନ୍ତି? ବଡ ପ୍ରଶ୍ନ ଉଠୁଛି। କିନ୍ତୁ ଇଏ ଓଡିଶାବାସୀ ଦୃଢ ଜବାବ ଦେବେ। ଆଗାମୀ ଦିନରେ ଆମ ଆଦମୀ ପାର୍ଟି ନିହାତି ସେ ଯୋଉ ଭଉଣୀ ସାଙ୍ଗରେ ଅଛି। ଆମେ କେନ୍ଦ୍ରାପଡା ଜିଲ୍ଲା ଯିବୁ। ଓଡିଶା ରାଜ୍ୟ ସଭାପତି ନିଶ୍ଚିତ ନିର୍ଦ୍ଦେଶ ଦେଇଛନ୍ତି। ଆମର କେନ୍ଦ୍ରାପଡା ସଭାପତି ସନ୍ଦୀପ ଭାଇ ଯାଇ ପହଞ୍ଚିବେ ଅତି ଶୀଘ୍ର। ଆମେ ସେ ଭଉଣୀ ସାଙ୍ଗରେ ଛିଡା ହବୁ, ନ୍ୟାୟ ମାଗିବୁ, ହକର ଲଢେଇ କରିବୁ।
ଧନ୍ୟବାଦ ସାର୍।